ଲକ୍ଷାଧିକ ଟଙ୍କାର ନକଲି ଜର୍ଦା କାରଖାନା ଜବତ ଏବଂ ଜଣେ ଗିରଫ। ଭଦ୍ରକ ଜିଲ୍ଲାର ପୁରୁଣାବଜାର ଥାନା ଅଞ୍ଚଳରେ ବିଗତ ଦିନରେ କୋଟି କୋଟି ଟଙ୍କାର ନାମୀଦାମୀ କମ୍ପାନୀର ନକଲି ଜର୍ଦା କାରଖାନା ଠାବ କରାଯାଇ ବହୁ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ଗତ କିଛି ଦିନ ଧରି ଏହି କାରବାର କିଛି ମାତ୍ରାରେ ହ୍ରାସ ପାଇଥିବା ବେଳେ ଆଜି ପୁରୁଣାବଜାର ଥାନା ପୋଲିସ ହେଲାସାହି ଅଞ୍ଚଳର ଦୁଇଟି ପୃଥକ ସ୍ଥାନରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ପ୍ରାୟ 1.5 କ୍ୱିଣ୍ଟାଲ ସାମଗ୍ରୀ ଓ ପାଞ୍ଚଟି ଯନ୍ତ୍ରାଂଶ, ଇଲେକ୍ଟ୍ରୋନିକ୍ ମେସିନ୍ ଦୁଇଟି, chocolate oil 70 litre, electronic iron ଦୁଇଟି, ମାନୁଆଲ ମେସିନ୍ ଦୁଇଟି, ଓଜନ କଣ୍ଟା ଦୁଇଟି, 2500ରୁ ଉର୍ଦ୍ଧ୍ୱ ଖୋଲା ଟିଣ ଡବା, 60 କିଲୋ ଜିଙ୍କ ପାଉଡର, ଗୋପାଳ 60ର ନକଲି ଜର୍ଦା 2 କେଜି 70 ଗ୍ରାମ, ଶିବଦତ୍ତ ନକଲି ଜର୍ଦା 900 ଗ୍ରାମ, ନକଲି କନକ ଜର୍ଦା 3 କେଜି 150 ଗ୍ରାମ, ନକଲି ବାବା ଜର୍ଦା 2.5 କିଲୋ, ଗୋପାଳ 500 ଏମ୍ଏଲ୍ ଖାଲି ଡବା 200ଟି, ଗୋପାଳ 70ର 2050 ଖାଲି ଡବା, ଗୋପାଳ 500ର କଭର 100ଟି, ଗୋପାଳ 70ର କଭର 100ଟି ଓ 8.5 ଲିଟର କେମିକାଲ ଜବତ କରିଥିବା ବିଷୟ ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ଘଟଣାରେ ୱାର୍ଡ ନମ୍ବର 21 ହେଲାସାହିର ଶେଖ ନୁର ମହମ୍ମଦଙ୍କ ପୁତ୍ର ଶେଖ ଇଲିୟାସ ଓରଫ ବାବୁକୁ ପୁଲିସ ଗିରଫ କରିଥିବା ବେଳେ ଅନ୍ୟ ଦୁଇ ଜଣ ଫେରାର ଅଛନ୍ତି। ତେବେ ଏହି ଦୁଇଟି ଘଟଣାରେ ପୁରୁଣାବଜାର ଥାନାରେ କେସ୍ ନମ୍ବର 183/23, ଦଫା 420/272/273 ଆଇପିସି 20, ସିଗାରେଟ୍ ଓ ଅନ୍ୟ ଟୋବାକୋ ପ୍ରଡକ୍ଟ ଆକ୍ଟ ଏବଂ କେସ୍ ନମ୍ବର 184/23 ଓ ସମାନ ଦଫାରେ ଅନ୍ୟ ଏକ ମାମଲା ରୁଜୁ ହୋଇଛି।
ଆଜି ସକାଳେ ପୁରୁଣାବଜାର ଥାନା ତରଫରୁ ହେଲାସାହି ଅଞ୍ଚଳ, ଏଇଟା ୱାର୍ଡ଼ ନମ୍ବର 21ରେ ଆସୁଛି, ସେଇ ଅଞ୍ଚଳରେ ଦୁଇଟା ପୃଥକ ଜାଗାରେ ଚଢ଼ଉ କରାହେଇକି ବିପୁଳ ପରିମାଣର ଜର୍ଦା, ନକଲି ଜର୍ଦା ଏବଂ ସେ ଜର୍ଦା ତିଆରି କରିବା ପାଇଁ ଯେଉଁ ମେସିନ୍ ଏବଂ ଯେଉଁ ସାମଗ୍ରୀ ତାହା ସବୁ ଜବତ କରାହେଇଛି। ତ ଟୋଟାଲ ଆମର ସିଜର ଭିତରେ 1.4 କ୍ୱିଣ୍ଟାଲର ଲୁଜ୍ ଜର୍ଦା, ଲିକ୍ୱିଡ଼ ଯେଉଁ ବ୍ୟବହାର କରାହୁଏ 8.5 ଲିଟର, ଯେଉଁ ଜର୍ଦା ତିଆରି କରିବା ପାଇଁ ଯେଉଁ ମ୍ୟାନୁଫ୍ୟାକ୍ଚରିଂ ମେସିନ୍ ଅଛି ପାଞ୍ଚଟା, we machine ଯେଉଁଟା ଓଜନ କରିବା ମେସିନ୍ ଖାଲି ଦୁଇଟା, ଆଉ ଇଲେକ୍ଟ୍ରୋନିକ୍ ଓଜନ ମେସିନ୍ ଦୁଇଟା, ଇଲେକ୍ଟ୍ରୋନିକ୍ ଆଇରନ୍ ଦୁଇଟା, ଚକୋଲେଟ୍ ଅଏଲ୍ 70 ଲିଟର ଏବଂ ବିଭିନ୍ନ ଡୁପ୍ଲିକେଟ୍ ଜର୍ଦା ଯେଉଁ ଅଛି ତାର ଯେଉଁ ଖୋଲା ଜର୍ଦା ଏବଂ 2500ରୁ ଉର୍ଦ୍ଧ୍ୱ ଖୋଲା ଟିଣ ଡବା ଯେଉଁଥିରେ ଜର୍ଦା ଭର୍ତ୍ତି କରାଯାଇଥାନ୍ତା ତାକୁ ଜବତ କରାଯାଇଛି ଏବଂ ଜିଙ୍କ ମଧ୍ୟ ଯେଉଁ ପାଉଡ଼ର 60 କେଜି ଜବତ କରାଯାଇଛି। ଏବଂ ଏହି ସଂକ୍ରାନ୍ତରେ ଟୋଟାଲ ଦୁଇଟା ମଧ୍ୟ କେସ୍ ରୁଜୁ କରାଯାଇଛି ଏବଂ ଏଥିରେ ଜଣକୁ ଗିରଫ କରାଯାଇଛି, ସେ ହେଲେ ଶେଖ ଇଲିୟାସ, ତାଙ୍କ ଘର ହେଲାସାହି, ଏବଂ ବାକି ଦୁଇ ଜଣ ଆବସ୍କଣ୍ଡ ଅଛନ୍ତି। ତ ଏବଂ ଏହି ସଂକ୍ରାନ୍ତ ଦୁଇଟି କେସ୍ ମଧ୍ୟ ହୋଇଛି ଏବଂ ଯେଉଁ ଗିରଫ ବ୍ୟକ୍ତିକୁ ଜଲ୍ଦି କୋର୍ଟ ଚାଲାଣ ମଧ୍ୟ କରାଯିବ। ଆନୁମାନିକ ମୂଲ୍ୟ ଏସବୁ ସାମଗ୍ରୀର 5ରୁ 7 ଲକ୍ଷ ଟଙ୍କା ମଧ୍ୟରେ ହେବ।
ଭଦ୍ରକରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ।